ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। କିଏ ହାତେଇବ ଜିଲ୍ଲା ପରିଷଦ ଆସନ, ତାକୁ ନେଇ ଚାଲିଛି ଅଙ୍କକଷା। ଅନୁଗୁଳ ଜିଲ୍ଲାର ମୋଟ 8 ଗୋଟି ବ୍ଲକ, 28ଟି ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ଓ ସଭ୍ୟା ଓ 225 ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ସହ 3028ଟି ୱାର୍ଡର ସଭ୍ୟ ସଭ୍ୟାଙ୍କ ପାଇଁ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 16ରେ ଅନୁଗୁଳ ବ୍ଲକର 4 ଜିଲ୍ଲା ପରିଷଦ ଜୋନ୍, 34ଟି ଗ୍ରାମ ପଞ୍ଚାୟତ ଓ 474ଟି ୱାର୍ଡରେ 1,27,764 ଜଣ ଭୋଟର ମତଦାନ କରିବେ। ସେହିଭଳି ବଅଁରପାଳ ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍, 35ଟି ଗ୍ରାମ ପଞ୍ଚାୟତ, 471ଟି ୱାର୍ଡରେ 1,45,004 ଜଣ ଭୋଟର ମତଦାନ କରିବେ। ଫେବୃଆରୀ 18ରେ ଛେଣ୍ଡିପଦା ଓ କଣିହାଁ ବ୍ଲକରେ ଭୋଟ ଗ୍ରହଣ ହେବ। ସେଥିମଧ୍ୟରୁ ଛେଣ୍ଡିପଦା ବ୍ଲକରେ 4ଟି ଜିଲ୍ଲା ପରିଷଦ ଜୋନ୍, 34ଟି ଗ୍ରାମ ପଞ୍ଚାୟତ, 432ଟି ୱାର୍ଡରେ 1,26,379 ଜଣ ଭୋଟର ସେମାନଙ୍କର ମତଦାନ କରିବେ। ଫେବୃଆରୀ 20ରେ ଆଠମଲ୍ଲିକ ଓ ପାଲଲହଡ଼ା ବ୍ଲକରେ ଭୋଟ ଗ୍ରହଣ କରାଯିବ। ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟ ଫେବୃଆରୀ 22ରେ କିଶୋରନଗର ଓ ତାଳଚେର ବ୍ଲକରେ ଭୋଟ ଗ୍ରହଣ ହେବ।
ଆମେ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ଅନୁସାରେ ଆମେ କାର୍ଯ୍ୟ କରିବୁ। ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ପ୍ରଚାରରେ ଗୋଟିଏ କ୍ୟାଣ୍ଡିଡେଟ୍ ସହିତ ମାତ୍ର 4ରୁ 5 ଜଣ ଯିବେ, ସେଇ ଗାଇଡ଼ଲାଇନ୍ ଆମେ ଚାଲିବୁ ଏବଂ ଆମର ଯାହା ଯାହା ବି ଅଛି ଗାଇଡ଼ଲାଇନ୍, ସେଥିରୁ ଆମେ ଟିକେ ଦ୍ୱିମତ ହେବାର ନାହିଁ।
ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ଆବାସ ପଠାଇଲେ, କିନ୍ତୁ ଏଠିକାର ସରକାର ତାଲିକା ଦେଲେ ନାହିଁ। ଯୋଗ୍ୟ ହିତାଧିକାରୀମାନେ, ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଘର 1,70,000 ଟଙ୍କାର ଘର ପାଇଲେ ନାହିଁ। ତାଙ୍କ ମନରେ ରାଗ ଅଛି। ଆପଣଙ୍କର ଚତୁର୍ଦ୍ଦଶ ଅର୍ଥ କମିଶନ ପଇସା ହେଉ କିମ୍ବା NREGS ପଇସା ହେଉ, ଏ ପଇସାର ବ୍ୟାପକ ହରିଲୁଟ୍ ହେଇଛି।
ଲୋକଙ୍କର ସଚେତନତା ଅଛି ଏବଂ ମୋଦିଜୀଙ୍କର ଲୋକପ୍ରିୟତା ମଧ୍ୟ ଅଛି। ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଲୋକପ୍ରିୟତା ଏଠି ଓଡ଼ିଶାରେ ଅଛି, ତାକୁ ପାଥେୟ କରିକି ଭାରତୀୟ ଜନତା ପାର୍ଟି ଏବେ ନିର୍ବାଚନ ଲଢ଼ିବ। ଏବଂ ମୁଁ ତ ଭାବୁଛି ଆମର 6କୁ ବର ଜିଲ୍ଲା ପରିଷଦ ଅଛି, 6କୁ 6 ଆମେ ଆସିବା ପାଇଁ ପୁରା ଫୁଲ ଦମ ଲଗେଇ ଦେଇଛୁ ଏବଂ ଆସିବୁ ମଧ୍ୟ।
ଇଲେକ୍ସନ ପରିଚାଳନାକୁ ନେଇ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଅଛି ଯେ କୌଣସି ବି ସାଇକେଲ, ମୋଟରସାଇକେଲ କିମ୍ବା ପଦଯାତ୍ରା କିମ୍ବା ବଡ଼ ସମାଗମ ହେବ ନାହିଁ, 5 ଜଣରୁ ଅଧିକ ବୁଲି ପାରିବେ ନାହିଁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଏବଂ ଭର୍ଚୁଆଲ ମାଧ୍ୟମରେ ପ୍ରଚାର ପ୍ରସାରକୁ ଆହୁରି ତୀବ୍ରତର କରାଯିବ।
ଜିଲ୍ଲା କଂଗ୍ରେସ 8ଟି ଯାକ ବ୍ଲକରେ 28ଟି ଯାକ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ମଧ୍ୟ ଦେବା ପାଇଁ ପ୍ରସ୍ତୁତ, ଦେବ ବି ମଧ୍ୟ। ଆଉ ପ୍ରତ୍ୟେକ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ପ୍ରାର୍ଥୀଙ୍କ ସାଙ୍ଗେ ଯେଉଁ 5 ଜଣ କି 4 ଜଣ ଯିବେ, ତାଙ୍କ ସାଙ୍ଗରେ।